କେବଳ ଏଇ ଗୋଟେ ମନ୍ତ୍ର ଯେଉଁ ସ୍ତ୍ରୀ ବା ଝିଅ ସାମ୍ନାରେ ଆପଣ କହିଦେବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ଜୀବନ ସାରା ପାଇଁ ନିଜ ବଶରେ ରଖି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ସବୁଦିନ ପାଇଁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଏହି ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ତେଣୁକରି ମୋର ଅନୁରୋଧ, ଆଜି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତାହେଲେ ଯାଇ ଜାଣିପାରିବେ କିପରି ଆପଣ ଏହି ଉପାୟଟି ପ୍ରୟୋଗ କରି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ ରଖିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ। ପ୍ରଥମ କଥା ହେଉଛି, ଆପଣ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ନିଜ ଶୋଇବା ଘରେ, ମାନେ ନିଜ ବେଡ଼ରୁମ୍ରେ ବସି ଆପଣ ଏହି ବିଧିଟିକୁ କରିବେ। ଖଟ ଉପରେ ବସିଯିବେ, 2ରୁ 3 ମିନିଟ୍ ଆପଣ ସମ୍ପୂର୍ଣ୍ଣ ଧ୍ୟାନର ସହିତ, ଏକାଗ୍ରତାର ସହିତ ସେହି ସ୍ତ୍ରୀ ବା ଝିଅର କଥା ନିଜ ମନେ ମନେ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଆପଣ ସାଧା କାଗଜ ଉପରେ ରୀମା ଲେଖିଦେବେ। ଦେଖନ୍ତୁ, ରୀମା, ତା ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି, ଯାହାଦ୍ୱାରା ଆଜିର ଏଇ ବଶୀକରଣ ସଫଳ ହେବ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଆପଣ ମଧ୍ୟ ତଳେ ଲେଖିଦେବେ, ଓମ୍ ନମ କାମଦେବାୟ ୟସ୍ୟ ୟସ୍ୟ ଭବାମି ସ୍ୱାହା। ତେବେ ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ପ୍ରଥମେ ରୀମାର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ନାଁଟି ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ରଟି ତଳେ ଲେଖିଛନ୍ତି, ଏଇ ମନ୍ତ୍ରଟି ଆପଣ ଲଗାତାର 3 ଥର ଉଚ୍ଚାରଣ କରିବେ। ଓମ୍ ନମ କାମଦେବାୟ ୟସ୍ୟ ୟସ୍ୟ ଭବାମି ସ୍ୱାହା। ଏହିପରି 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ କାଗଜଟି ଉପରେ କେବଳ ଥରେ ମାତ୍ର ଫୁଙ୍କିଦେବେ। ତାପରେ କ'ଣ କରିବେ? ଏ ବିଧି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ହିଁ ଆପଣ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଆଉ ଏଇ ଯେଉଁ ମନ୍ତ୍ରଟି କେବଳ ଥରେ ତା ଆଗରେ କହିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ମନ୍ତ୍ରଟି ତା ସାମ୍ନାରେ କେବଳ ଥରେ କହିସାରିଲା ପରେ ଆପଣ ଚୁପଚାପ ନିଜ ଘରକୁ ଫେରି ଆସିବେ। ତା ସହିତ କୌଣସି ପ୍ରକାର କିଛି କଥାବାର୍ତ୍ତା କରିବେ ନାହିଁ କିମ୍ବା ବାଟରେ ଫେରିଲା ବେଳେ କାହା ସହିତ ବି କଥା ହେବେ ନାହିଁ। ବାସ୍ ଏତିକି କାମ କରିଦିଅନ୍ତୁ, ଦେଖିବେ କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥାବାର୍ତ୍ତା କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।